ପୁରୀରେ ଉଦଘାଟିତ ହୋଇଯାଇଛି ୨୪ତମ ଜାତୀୟ ଅନ୍ତଃମହାବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ମହୋତ୍ସବ ଗ୍ଲୋରି ଫେଷ୍ଟ ୨୦୧୯। ଏଥିରେ ଦେଶର ବିଭିନ୍ନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରୁ ୭୦୦ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ପୁରୀ ପୌର ସଦନଠାରେ ଉଦ୍ଘାଟିତ ହୋଇଯାଇଛି ୨୪ତମ ଜାତୀୟ ଅନ୍ତଃମହାବିଦ୍ୟାଳୟ ସ୍ତରୀୟ ମହୋତ୍ସବ ଗ୍ଲୋରି ଫେଷ୍ଟ ୨୦୧୯। ଏହି ସାଂସ୍କୃତିକ ମହୋତ୍ସବ ୫ ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ୭୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଗତକାଲି ପ୍ରଥମ ସନ୍ଧ୍ୟାରେ କ୍ୟାପ୍ଟେନ୍ ପ୍ରଭାକର ଶତପଥୀ, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଯେଉଁ ଏଠି ଉତ୍ସବ ଚାଲିଛି 2019 ଗ୍ଲୋରି ଫେଷ୍ଟ, ଏଥିରେ ନ୍ୟାଚୁରାଲି ଆପଣ ଜାଣିଛନ୍ତି ଯୁବ ସମାଜ, ଯୁବପିଢ଼ି, ସେମାନଙ୍କର ୟୁଥ୍ ଏମ୍ପାୱାରମେଣ୍ଟ ଚାଲିଛି ଏବଂ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁମାନେ କି ଯୁବକମାନଙ୍କୁ ତାଙ୍କର ଡିଫରେଣ୍ଟ ଟ୍ୟାଲେଣ୍ଟ ଯେଉଁ ପ୍ରତିଭା ରହିଛି ତାକୁ ଶୋକେସ୍ କରିବାର ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ।
ତେବେ ସମାରୋହର ଉଦ୍ଘାଟନ ଉତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନୃତ୍ୟ, ସଙ୍ଗୀତ, କୁଇଜ୍, ଅନ୍ତାକ୍ଷରୀ, ଆଧୁନିକ ନୃତ୍ୟ, ଚିତ୍ରକଳା ପ୍ରଭୃତି ୨୦ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ଶେଷ ୨ ଦିନ ବେଳାଭୂମିରେ ଆୟୋଜିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ଗ୍ଲୋରି କୁଇନ୍ ପ୍ରତିଯୋଗିତା ସହ ବଲିଉଡର କଳାକାରମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗ୍ଲୋରି ଫେଷ୍ଟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଏକ ଭଲ ପ୍ଲାଟଫର୍ମ ବୋଲି କହିଛନ୍ତି।
ଏହା ଦେହରେ ମୁଖ୍ୟ ଆକର୍ଷଣ ହେଉଛି ଯେ ଗ୍ଲୋରି କୁଇନ୍ ପ୍ରତିଯୋଗିତା ଏବଂ ଗ୍ଲୋରି କୁଇନ୍ ପ୍ରତିଯୋଗିତା ସହିତ ଆପଣଙ୍କର ଅନ୍ତାକ୍ଷରୀ, quiz, folk dance, record dance, classical vocal, light vocal ଏପରି ୨୦ ଗୋଟି ପ୍ରତିଯୋଗିତାର ମଧ୍ୟ ବ୍ୟବସ୍ଥା ରହିଛି।
ପ୍ରତିଦିନ ସନ୍ଧ୍ୟାରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ, ପୁରୀ ସହରବାସୀ ଓ ପର୍ଯ୍ୟଟକ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।